4 ଲକ୍ଷ ଟଙ୍କା ପାଇଁ ପୁଅର କାଟିଲେ ତଣ୍ଟି। ନାବାଳକକୁ ସିନେମା ଷ୍ଟାଇଲରେ ଅପହରଣ ପରେ ଗଳାକାଟି କରାଯାଇଛି ହତ୍ୟା। ଏପରି ଚାଞ୍ଚଲ୍ୟକର ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଗାଁରେ ଦେଖିବାକୁ ମିଳିଛି। ଜଣେ 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ମୋବାଇଲ ଫୋନ୍କୁ ମେସେଜ କରି 4 ଲକ୍ଷ ଟଙ୍କା ଦାବି କରିଥିଲେ। ଏହା ସହିତ ଏ ବିଷୟରେ କାହାକୁ ନ ଜଣାଇବାକୁ କହିବାକୁ ମନା କରିବା ସହ କିଛି ଘଣ୍ଟା ଭିତରେ ଟଙ୍କା ମାଗିଥିଲେ। ତେବେ ଦାବି ମୁତାବକ ଟଙ୍କା ନ ଦେବାରୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳକକୁ 5 ବର୍ଷ ହୋଇଥିବା ବେଳେ ନାଁ ତାର ଋଷି ଗନ୍ତାୟତ। ହେଲେ ବାପା ପୁରୁଷୋତ୍ତମ ଗନ୍ତାୟତକୁ ଆସିଥିଲା ମେସେଜ। ଏହାପରେ ଚାଟିକଣା ଷ୍ଟେସନ ସାହି ନିକଟରୁ ପୁଅର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ସନ୍ଦେହ କରି ପୁଲିସ ଜଣଙ୍କୁ ଅଟକ ରଖିଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନଦେଲେ ଋଷିକୁ ହତ୍ୟା କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ପୋଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇଲେ ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ କୁହାଯାଇଥିଲା। ଋଷିର ମାମୁଁକୁ ଏହି ମେସେଜ ଆସିବା ପରେ ଏ ସଂକ୍ରାନ୍ତରେ ଋଷିର ବାପାଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଋଷିକୁ ବହୁ ଖୋଜାଖୋଜି କରିଥିଲେ ତ ତାର ପତ୍ତା ମିଳିନଥିଲା। କିଛି ଘଣ୍ଟା ପରେ ନାବାଳକ ଋଷିର ମୃତଦେହ ଉଦ୍ଧାର ହୋଇଥିଲା। ପୁରୁଣା ଘର ପଛପଟେ ଋଷିର ମୃତଦେହ ପଡ଼ିଥିଲା। କେହି ତାକୁ ଗଳା କାଟି ହତ୍ୟା କରିବା ପରେ ଅଖା ବସ୍ତାରେ ପୂରାଇ ଫୋପାଡ଼ି ଦେଇ ଚାଲିଯାଇଛି। ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। Bureau report, News X Plus.